ସୁବର୍ଣ୍ଣପୁରରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଜିଲ୍ଲାର ସଦର ମହକୁମା ସମେତ ସବୁ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ ସହିତ ସମସ୍ତ ବ୍ୟାଙ୍କ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହିତ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଅମାନିଆଙ୍କୁ ଫାଇନ୍ କାଟି ସାବାଡ଼ କରୁଥିବା ବେଳେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି।
ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳ ମହୋଦୟା ଗତ 8 ତାରିଖରେ ଆଦେଶନାମା ନମ୍ବର 967 ଅନୁଯାୟୀ ଆମର କର୍ଫ୍ୟୁ ଟାଇମ୍ଟାକୁ ରିଡ୍ୟୁସ୍ କରି 7 PM 7 AM କରିଛନ୍ତି। ସେ ଆଦେଶନାମାରେ ପୁଣି ଉଲ୍ଲେଖ ଅଛି ଯେ ଆପଣ ପ୍ରତ୍ୟେକ ଏଇ ଯେଉଁ ୱିକେଣ୍ଡ, ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ବୋଲିକରି ଏଇ ମାସ ପାଇଁ। ଆମେ 3-4 ଦିନ ପ୍ରଚାର ପ୍ରସାର କରୁଥିଲୁ। ଆପଣ ଦେଖୁଥିବେ ଜନଶୂନ୍ୟ ରାସ୍ତା ପୁରା ସବୁ ଯାକ, ଜିଲ୍ଲାର ସବୁ ଜନଶୂନ୍ୟ ରାସ୍ତା ଦେଖୁଛନ୍ତି ଆପଣ। ଲୋକମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କଲେ ହିଁ ଆମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ।